ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନଙ୍କୁ ଭିଡ଼ିଓ ଦେଖି ଚାଲନ୍ତୁ, ଆଗକୁ ଆଗ ଦେଖି ଚାଲନ୍ତୁ। ଆପଣମାନଙ୍କୁ ଭିଡ଼ିଓର ନୂଆ ନୂଆ କିଛି ଜିନିଷ ଆସିବ।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ। ମହମ ପରି ସେ ତରଳେ, ଛାତି ତଳେ ନିଆଁ ଯାଏ, ପାଉଁଶ ତଳର ନିଆଁ ସେ ଧୀରେ ଧୀରେ କୁହୁଳେ। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ରୁମ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ଆଜି ସୁଦଶା ବ୍ରତ। ଆଜି ଆମର ଘର ରୁମ୍ରେ ପୂଜା ହେଇଥିଲା। ପୂଜା ହେଇସାରିଲା ପରେ ଆମେ ଆଜି ଯିମୁ ବାହାରିଛୁ। ଦେଖନ୍ତୁ, ଆମର ମୋ ଠାକୁର ଏଇଠି ଅଛନ୍ତି। ପୂଜାପୂଜି ହେଉଛି। ହେଲା ପରେ ଆମେ ସାଇବାବା ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେଉଛୁ। ଆପଣମାନେ ଦେଖି ଚାଲନ୍ତୁ। ଆମେ ବାହାରିନୁ, ବର୍ତ୍ତମାନ ପାଇଁ ସାଇବାବା ମନ୍ଦିର ଯାଉଛୁ। ଅବି ରାସ୍ତାର ଆମେ ରାସ୍ତାରେ ଯାଉଛୁ। ଅଧଘଣ୍ଟେ କାନ୍ତରୁ ଲାଗିବ ଏଠି ଚାଲିକି ଯିବାର। ଆମେ ଯାଇସାରିକି ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ବାଟର ଯିବା ରାସ୍ତାରେ ଏଇଠି ଗୋଟେ ଆମର ହନୁମାନ ଠାକୁର ଅଛନ୍ତି, ସେଠି କିଛି ଭିଡ଼ିଓ ଦେଖନ୍ତୁ। ଖାଲି ଉପର ଉପର ମୁଁ ଦେଖାଉଛି ଭିଡ଼ିଓ, ଭିତରକୁ ଯାଇପାରୁନି। ସାଇବାବା ମନ୍ଦିର ଯିବାର ଅଛି। ଅଧଘଣ୍ଟାର ରାସ୍ତା। ବର୍ତ୍ତମାନ ଏଇ ନା କଖାରୁ ଅଛି, କଖାରୁ ସବୁ ବଳି ଦିଆହେଉଛି। ଆମର ଆଜି ଦଶହରା ନା, ସେଥିପାଇଁ ଏଠି ବଳି ଦିଆହେଉଛି, କଖାରୁ ବଳି ଦିଆହେଉଛି। ଆପଣମାନେ ଦେଖନ୍ତୁ। ଆଉ ରାସ୍ତା କିଛି ଅଳ୍ପ ଦୂର ରହିଲା। ଅଳ୍ପ ଦୂର ରହିଲା ପରେ ମନ୍ଦିରଟାକୁ ଆଗରେ ସେୟାର କରିବି, ତାପରେ ଭିତରକୁ ପ୍ରବେଶ କଲେ ବାବାଙ୍କୁ ଦେଖେଇବି। ଆମେ ଯାଉ ମାସରେ ଥରେ, 2 ମାସରେ ଥରେ ଯାଉ, ଟାଇମ୍ ମିଳିଲେ ଯାଉ। ଟାଇମ୍ ମିଳୁନି ବର୍ତ୍ତମାନ ପାଇଁ। ଆମେ ସକାଳୁ ଡ୍ୟୁଟି ଯିବାରୁ ଟାଇମ୍ ମିଳୁନି। ଆଉ ଯେତେବେଳେ ଟାଇମ୍ ମିଳୁଛି, ଆଜି ଦୁର୍ଗା ପୂଜା ଛୁଟି ଥିଲା, ସେଥିପାଇଁ ଆମେ ଆଜି ଯାଉଛୁ ମନ୍ଦିର। ଏଠି ମନ୍ଦିର ଡିଜାଇନ୍ ଗୁଡ଼ା ସବୁଠାରୁ ଭଲ। ସାଉଥ ଇଣ୍ଡିଆନର ମନ୍ଦିର ସବୁ ଫେମସ୍ ମନ୍ଦିର ସବୁ, ଭଲ ଭଲ ମନ୍ଦିର ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କର। ବର୍ତ୍ତମାନ ପାଇଁ ସାଇବାବା ମନ୍ଦିର ଭିତରକୁ ଗଲୁ। ଗଲା ପରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଭିତରେ ଏଲାଉ ନାହିଁ, କିନ୍ତୁ ମୁଁ ଦେଖେଇବି, ଖାଲି ଅଳ୍ପ କିଛି ଭିଡ଼ିଓ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ସାଇବାବାଙ୍କ ମନ୍ଦିରର ଏଇଠି ପ୍ରଥମେ ସାଇବାବା ଅଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ଗଲା ପରେ ଅଖଣ୍ଡ ଦୀପ ଜଳେ ନା, ଅଖଣ୍ଡ ଦୀପ ଏଠି ବି ଜଳୁଛି ଦେଖନ୍ତୁ। ସେ ଦୀପ ଲିଭିବନି। ଏଟା ସାଇବାବାଙ୍କ ପାଦ। ଏଠୁ ଯିବେ, ଅଖଣ୍ଡ ଦୀପ ଏବେ ବି ଜଳୁଛି ଏଠି। ବର୍ଷ ସାରା ଜଳିବ ଏଇ ଅଖଣ୍ଡ ଦୀପ। ଆପଣମାନେ ଦେଖନ୍ତୁ।
ସେଇ ଦୀପଟା ସବୁଆଡ଼େ ଅଖଣ୍ଡ ଦୀପ। ଏବେ ଲିଭେଇ ତ ଦଉନାହାନ୍ତି ଆଉ।
ପରେ ଆମେ ଏଠି ସରିଲା ପରେ, ଧୂପ ଫୂପ ଦିଆ ସରିଲା ପରେ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଉପରକୁ ଗଲା ପରେ ଆପଣମାନଙ୍କୁ କିଛି ଦେଖାଉଛି ଭିଡ଼ିଓ। ଆପଣମାନେ ଦେଖ ଏଇଠି ଭିଡ଼ିଓ। ଏଇଠି କିଛି ବିକ୍ରି ହେଉଛି ଜିନିଷ, ଯିଏ ନେଇପାରନ୍ତି, ମୁଦି, ରିଙ୍ଗ ସାଇବାବାଙ୍କର। ଆମେ ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି କଲୁ। ଭିତର ଏଇ ଦେଖନ୍ତୁ, ସାଇବାବା ବସିଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ପୂଜା, ସାଇବାବା ଛୋଟ ମୂର୍ତ୍ତି ଗାଧୁଆ, ହଁ, ଗଧେଇବା ପାଇଁ ଆଣିଛନ୍ତି। ଗଧେଇକି ତାପରେ ନେଇକି ପୂଜା ଷ୍ଟାର୍ଟ ହେବ, ଆଳତି ହେବ। ଆପଣମାନେ ଦେଖନ୍ତୁ। ଆମେ ବର୍ତ୍ତମାନ ପାଇଁ ଗନୁ, ଏଠି ଭୋଗ ରଖିମୁ। ଭୋଗ ରଖି ସାରିଲା ପରେ ତାଙ୍କ ପାଦ ଛୁଇଁ ଜୁହାର ହେମୁ। ଜୁହାର ହେଇସାରିଲା ପରେ ତାପରେ ଆସିକି ବସିବା ଏଇଠି। ଆଉ ବସିକି ତାପରେ ସାଇବାବାଙ୍କ ଆଳତି ଦେଖିବା। ଆଳତି ଦେଖି ସାରିଲା ପରେ ତାପରେ ଫେରିବା। ଏଠି ସାଙ୍ଗମାନେ ଭିଡ଼ିଓ ଏଲାଉ ନାହିଁ, ମୁଁ ଭିଡ଼ିଓ ବନେଇ ଦେଉଛି, ଆପଣମାନେ। ଆପଣମାନେ ଦେଖନ୍ତୁ ଏଇ ସାଇବାବା ମୂର୍ତ୍ତି। ବର୍ତ୍ତମାନ ସାଇବାବା ହଲ୍ରେ ଆମେ ଅଛୁ। ଆପଣମାନେ ଦେଖନ୍ତୁ, ଆମର ଏଇଠି ଗଲା ପରେ ଆମେ ତଳକୁ ଯିମୁ। ତଳକୁ ଯାଇସାରିଲା ପରେ ଆମେ ରୁମ୍କୁ ଆସିମୁ। ଆଉ ସାଇବାବା ମନ୍ଦିର, ସାଇବାବା ମନ୍ଦିର ଭଲ ଲାଗିଥିଲେ ସେୟାର କରିବ, ସବସ୍କ୍ରାଇବ୍ କରିବ और ଲାଇକ୍ କରିବେ। ଆପଣମାନଙ୍କୁ ଏଇଠି କିଛି ଏଇ ତଳ ଦୃଶ୍ୟ, ତଳ ଏଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ମନ୍ଦିର, ଆପଣମାନେ ଦେଖି ଚାଲନ୍ତୁ। ଏଟା ବହୁତ ବଡ଼ ମନ୍ଦିର। ଭିତରକୁ ଆମେ ପ୍ରବେଶ କଲୁ। ଗଲା ପରେ ଆମେ ଏଇ ବର୍ତ୍ତମାନ ପାଇଁ ଠାକୁର ମା ଏଇଠି। ଆଜି ଦୁର୍ଗା ଦଶହରା ନା, ସେଇଥିପାଇଁ ସବୁ ସଜାସଜି ଭଲ ହେଇଛି। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ କରିବେ।
ଦେଖନ୍ତୁ, ଇଏ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।